ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୋର ଆଉ ଗୋଟେ ମିନି ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ମିନି ବ୍ଲଗଟି ଅଛି କିଛି ଖାସ୍, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଜି ସକାଳୁ ମଉସା ଆସିଥିଲେ ମାମୁଁ ଘରକୁ ଆମ ମା ଝିଅକୁ ନବା ପାଇଁ। ମଉସାଙ୍କ ସହିତ ଆମେ ମା ଝିଅ ଯାଇ ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ମାଉସୀ ଅପେକ୍ଷା କରିଥିଲା ଆମେ କେତେବେଳେ ଆସିବୁ ବୋଲି। ଆମକୁ ଟିକେ ଲେଟ୍ ହେଇଯାଇଥିଲା ସେଠି ପହଞ୍ଚିବା। ବାହାରେ ରୋଷେଇ କରିବା ଯୋଗାଡ଼ଟା ମାଉସୀଙ୍କର ବହୁତ ବଢିଆ ଲାଗିଲା ଦେଖିକି। ମଉସା ଆଉ ମୁଁ ଆସିଲା ପରେ ମାଉସୀଙ୍କ ହେଲ୍ପ କରିବା ପାଇଁ ଯାଇ ମଉସା ଟିକେ ଗୋଳେଇ ଦେଇଥିଲେ, ଗୋଳାଗୋଳି କାର୍ଯ୍ୟକ୍ରମ କରିନେଇଥିଲେ। ତାପରେ ମୁଁ ଟିକେ ତା ମଧ୍ୟରେ ସାମିଲ ହେଇଥିଲି ଗୋଳାଗୋଳି କାର୍ଯ୍ୟ ଟିକେ ଆରମ୍ଭ କରିବାରେ। ଏବେ ମୋବାଇଲର ଭାରସାମ୍ୟଟିକୁ ମୋ ଗେହ୍ଲି ମାମା ଉଠେଇଛନ୍ତି।
ମାମା, ଇଆଡ଼େ କଣ?
ଏଠି ମୋ ଗେହ୍ଲି ମାମା କଣ କହୁଛନ୍ତି ଶୁଣନ୍ତୁ।
Let's go.
ଆଜି କଣ ରାନ୍ଧୁଛ? ଖୁସି ତ ଖୁସି।
ତ ଫାଇନାଲି ଆମର ରୋଷେଇ ସରିଲା ପରେ ଆମେ ସମସ୍ତେ ବଢ଼ାବଢ଼ି କରି ଖିଆପିଆ କରି ନେଇଥିଲୁ। ସନୁ ନଥିଲେ, ସେଇଥିପାଇଁ ଭଲ ବି ଲାଗୁନଥିଲା, ଖାଲି ଖାଲି ଲାଗୁଥିଲା। ସନ୍ଧ୍ୟାବେଳେ ମକର ମେଳା ଯିବାର ପ୍ଲାନିଂ ଅଛି, ସେତେବେଳେ ସନୁ ଆସିଯିବେ। ଶୁଣିଥିଲି ଜଗତସିଂହପୁରରେ ମକର ମେଳା ବହୁତ ବଡ଼ ହୁଏ, ସେଥିପାଇଁ ଆଜି ଯିବାର ସୌଭାଗ୍ୟଟା ମିଳିଛି। ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଥିଲୁ ମକର ମେଳା। ମିଲି, ମୁଁ, ମା, ମାଉସୀ, ସନୁ, ଗେହ୍ଲି, ମୋ ବାବା, ମଉସା ସମସ୍ତେ ସାଙ୍ଗ ହେଇ ପଳେଇଥିଲୁ ମକର ମେଳାକୁ। ଏଠି ଗୋଟେ ଜିନିଷ ଦେଖିବେ, ମୋ ଗେହ୍ଲିକୁ ଦେହ ଖରାପ ହେଇଯିବ, ଥଣ୍ଡା ହେଇଛି, ତାକୁ ଆଇସ୍କ୍ରିମ୍ ଦେବା ପାଇଁ ମନା କଲାରୁ ସନୁ, ଏଇ ଦେଖନ୍ତୁ ସନୁ ଆମର, ସନୁ ମୋତେ ଲୁଚେଇକି ଆଇସ୍କ୍ରିମ୍ ଦେଇଛନ୍ତି ଯେ ମୁଁ ମୋ କୁହୁ ମାମାଠୁ ଲୁଚେଇକି ଆଇସ୍କ୍ରିମ୍ ଖାଇବି ବୋଲି ମୋତେ ସେ ଆଇସ୍କ୍ରିମ୍ ଲୁଚେଇକି ଦେଇଛନ୍ତି। ଆଇସ୍କ୍ରିମ୍ ପାଇଁ thank you Sonu. Jagatsinghpur ଆସିଲୁ, ସମସ୍ତେ ସାଙ୍ଗ ହେଇକି ମକର ମେଳା ବୁଲିଲୁ, ବହୁତ ଖୁସି ଲାଗୁଥିଲା। ସମସ୍ତଙ୍କ ସହିତ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ। ମେଳାରେ ସଙ୍ଗୀତା ଦେଇ ଦେଖା ହେଲେ, ତାଙ୍କୁ ଦେଖା କରି ବହୁତ ଖୁସି ଲାଗିଲା। ଆଜିର ଭିଡ଼ିଓଟି ଥିଲା କିଛି ଏମିତି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, thank you.